ପ୍ରତାପ କୁମାର ସେଠି, କଂଗ୍ରେସର ବିଧାୟକ ପ୍ରାର୍ଥୀ। ଯେହେତୁ ପ୍ରଦେଶ କଂଗ୍ରେସ କମିଟି ମୋ ଉପରେ ଭରସା ରଖି ଯେ ଟିକଟ ଦେଇଛି, କଂଗ୍ରେସର ନୀତି ନିୟମ ଅନୁସାରେ ଚାଲିବା ସଙ୍ଗେ ସଙ୍ଗେ କଂଗ୍ରେସର ଯେ ଇସ୍ତାହାର ପ୍ରସ୍ତାବ ଅଛି, କଂଗ୍ରେସ ଆସିଲେ ଋଣ ଛାଡ଼, ବେକାରୀ ଭତ୍ତା 3500, ଭତ୍ତା 2000 ଲୋକଙ୍କୁ ଦିଆଯିବ। ଏ ଇସ୍ତାହାର ପ୍ରସ୍ତାବ ନେଇ ଆମେ ଲୋକଙ୍କ ପାଖକୁ ଯିବୁ। ରେମୁଣାର ମୁଖ୍ୟତଃ ସମସ୍ୟା ଅଛି ରାସ୍ତାଘାଟର ସମସ୍ୟା ଅଛି। ଦ୍ୱିତୀୟ କଥା, ଏଠି ଲୋକାଲ ଦୁନିଆ ଫ୍ୟାକ୍ଟ୍ରି ଥିଲା, ଛୋଟ ବଡ଼ ଫ୍ୟାକ୍ଟ୍ରି ଥିବା ସତ୍ତ୍ୱେ ଆମର ଲୋକ ଏରିଆ ଲୋକର ଲୋକ ଚାକିରି ପାଉନାହାନ୍ତି। ଏଠି ମାଲିକ ଏବଂ ଶ୍ରମିକ ନେତାଙ୍କ ସଲାସୁତୁରାରେ ବାହାରୁ ଆସି ବିହାରୀମାନେ ଚାକିରି କରୁଛନ୍ତି। ମୁଁ ଯଦି ଆସେ, ଏହା ଦୃଢ଼ ସମାଧାନ କରାଯିବ। ଲୋକ କେମିତି ଆମ ଲୋକାଲ ଲୋକ ଚାକିରି ପାଇବ ତାର ବ୍ୟବସ୍ଥା କରାଯିବ। ରେମୁଣାବାସୀକୁ ବିଶେଷ ରହିବ ଯେ ଚାଷୀମାନେ ଯେ ଚାଷ କରି ପରିବାପତ୍ର ଆଣୁଛନ୍ତି, ତା ଠିକ୍ ଦରରେ ବିକ୍ରି ପାରୁନାହାନ୍ତି, ଯାହାଫଳରେ ଅଧିକା ପରିବା ପଚି ସଢ଼ି ଯାଉଛୁ। ତାହାର ରକ୍ଷଣାବେକ୍ଷଣ ପାଇଁ ଗୋଟେ କୋଲ୍ଡ ଷ୍ଟୋର ଖୋଲିବାର ବ୍ୟବସ୍ଥା କରାଯିବ। ସୁନ ଗଙ୍ଗାହାର ନଦୀର ବନ୍ୟା ଯୋଗୁଁ ଚାଷୀଙ୍କର ଯେଉଁ ଶହ ଶହ ଫସଲ ଏକର ଜମିର ଫସଲ ନଷ୍ଟ ହେଉଛି, ସେ ଜଳ କିପରି ନିଷ୍କାସନ କରାଯିବ, ଚାଷୀଙ୍କୁ ଠିକ୍ ତାଙ୍କର ଚାଷ କରି ତାଙ୍କର ଅମଳ କରିପାରିବେ ତାର ବ୍ୟବସ୍ଥା କରାଯିବ। କିନ୍ତୁ ସେ କିଛି ଅସୁବିଧା ନାହିଁ, ଯେହେତୁ ଲୋକମାନେ ବର୍ତ୍ତମାନ କଂଗ୍ରେସ ମୁହାଁ ହେଇଛନ୍ତି, ତେଣୁ ମୋର ଲଢ଼ିବାରେ କିଛି ଅସୁବିଧା ହେବନି।